ମଉସା, ଆପଣ ଏବେ କେମିତି ଅଛନ୍ତି?
ଯେମିତି କିଛି ଅନୁଭବ କରିବାର ସମୟ ସରି ସରି ଆସୁଛି।
ଆପଣଙ୍କ ପୁଅ ଫୋନ୍ କରିଥିଲେ, ସେ ଦିଲ୍ଲୀରୁ ଫ୍ଲାଇଟ୍ରେ ଆସିବାକୁ ଟ୍ରାଏ କରୁଛନ୍ତି।
ଏମିତି ତରତର ହେଇ ଆସିବାଟା ଉଚିତ ନୁହେଁ। ମୁଁ ତାକୁ କହିଛି, ମୁଁ କେବେ ଯିବି ମୁଁ ନିଜେ ସ୍ଥିର କରିବି। 3 ମାସ ହେଲାଣି ତମେ ମୋ ନର୍ସ ଭାବରେ ମୋ ସହ ଅଛ। ତମେ ଜାଣିଛ ଏ ରୋଗ କେତେ କଷ୍ଟ ଦେଇପାରେ, କେତେ ଯନ୍ତ୍ରଣା ଦେଇପାରେ। ମୋତେ ଯେମିତି ଅନୁଭବ ହେଉଛି, ମୁଁ ମୋର ସବୁ କିଛି ଏଇ ସାଙ୍ଗେ ସାଙ୍ଗେ ହରେଇ ବସିବି। ମୁଁ ସମ୍ମାନର ସହ ଯିବାକୁ ଚାହେଁ, ଯେତେବେଳେ ମୁଁ ଭଲ ଭାବରେ ବିଦାୟ ବୋଲି କହିପାରିବି।
ଆଇନ କିନ୍ତୁ ଏହାକୁ ଅନୁମତି ଦିଏ ନାହିଁ।
ଆଇନ? କିନ୍ତୁ ମୋ କଷ୍ଟ, ମୋ ଯନ୍ତ୍ରଣା, ତାର କ'ଣ କିଛି ମୂଲ୍ୟ ନାହିଁ? ମୋ ଜୀବନର ଶେଷ ସମୟର ନିଷ୍ପତ୍ତି ନେବାକୁ ମୋର କ'ଣ କିଛି ଅଧିକାର ନାହିଁ?
ମୁଁ ଲୋକଙ୍କ ଯତ୍ନ ନେବା ପାଇଁ, ତାଙ୍କୁ ସୁସ୍ଥ କରିବା ପାଇଁ ଜଣେ ନର୍ସ ହେଇଥିଲି।
ବେଳେବେଳେ ଯତ୍ନ ନେବାର ଅର୍ଥ ଯତ୍ନ ନେବା ଛାଡ଼ିଦେବା।
ହ୍ୟାଲୋ, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ମଉସା, ଆପଣଙ୍କ ଶେଷ ଘଣ୍ଟାକ କିପରି ହେଉ ବୋଲି ଆପଣ ଚାହୁଁଛନ୍ତି?
ମୁଁ ସେଇ ଝରକା ଦେଇ ସୂର୍ଯ୍ୟାସ୍ତ ଦେଖିବାକୁ ଚାହିଁବି। ତମକୁ ମୋ ସ୍ତ୍ରୀ ଆରତୀଙ୍କ କଥା କହିବାକୁ ଚାହୁଁଛି। ସେ କେମିତି ରୋଷେଇ କରିବା ସମୟରେ ଗୁଣୁ ଗୁଣୁ ହେଇ ଗୀତ ଗାଆନ୍ତି। ତା ଛଡ଼ା ତମକୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଧନ୍ୟବାଦ?
ମୋତେ କେବଳ ଜଣେ ରୋଗୀ ଭଳି ନୁହେଁ, ବରଂ ଜଣେ ମଣିଷ ଭଳି ବ୍ୟବହାର ଦେଖାଇଥିବା ପାଇଁ, କଷ୍ଟ ଆଉ ଯନ୍ତ୍ରଣାରେ ଛଟପଟ ହେଲା ବେଳେ ମୋ ହାତ ଧରି ବସିଥିବା ପାଇଁ, ମୋ ଅନାବଶ୍ୟକ କଥା ଗୁଡ଼ା ଶୁଣୁଥିବା ପାଇଁ, ଗତ 3 ମାସ ଧରି ମୋତେ ବଞ୍ଚିବା ପାଇଁ ଯେମିତି ସାହାଯ୍ୟ କରିଆସିଛ, ମୋତେ ମରିବା ପାଇଁ ସେମିତି ସାହାଯ୍ୟ କରିପାରିବ?
ମୁଁ ଚାକିରିରେ ଜଏନ୍ କଲାବେଳେ ଶପଥ ନେଇଥିଲି, ମୋ ଦ୍ୱାରା କାହାର ଯେମିତି କିଛି ବି କ୍ଷତି ନ ହୁଏ।
ମୋତେ ଦେଖ, ମୋତେ ବଞ୍ଚେଇ ରଖିଛ, ୟା ଦ୍ୱାରା ତମେ କ'ଣ ମୋର କିଛି କ୍ଷତି କରୁନ?
ମୋତେ ଆରତୀ ମ୍ୟାଡ଼ାମଙ୍କ ବିଷୟରେ କୁହନ୍ତୁ।
ତାଙ୍କର ହସ ସବୁଠୁ ସୁନ୍ଦର ଥିଲା। ରୋଷେଇ କଲାବେଳେ ସେ ପୁରୁଣା ଗୀତ ସବୁ ଗୁଣୁ ଗୁଣୁ ହେଇ ଗାଉଥିଲେ।
ଯେତେବେଳେ ସିଏ ଚାଲିଗଲେ, ସେତେବେଳେ ମୁଁ ଭାବିଲି ଏଇଠି ମୋ କାହାଣୀ ସରିଗଲା। କିନ୍ତୁ ତାପରେ ଅନୁଭବ କଲି ଯେ ତାଙ୍କ ବିନା ମୋତେ ଜୀବନର ଶେଷ ସମୟ କାଟିବାକୁ ପଡ଼ିବ।
ଆଉ ଆପଣ ଜୀବନର ଶେଷ ସମୟ କେମିତି ହଉ ବୋଲି ଭାବିଥିଲେ?
ଶାନ୍ତିରେ, ମୋତେ ଭଲ ପାଉଥିବା ଲୋକଙ୍କ ସହ। ମୁଁ ଏ ରୋଗରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ହଜେଇ ଦେବାକୁ ଚାହୁଁଛି।
ମୁଁ ପାରିବିନି। ଆଇନଗତ ଭାବରେ ମୁଁ ଏସବୁ କିଛି କରିପାରିବିନି।
ମୁଁ ଜାଣିଛି, କିନ୍ତୁ ତମେ ମୋ ପାଖରେ ବସି ତ ପାରିବ, ମୋ ହାତକୁ ଧରି ତ ପାରିବ। ଏ ଜୀବନ ଯୁଦ୍ଧ କେବେ ବନ୍ଦ କରିବାକୁ ହବ ତାର ନିଷ୍ପତ୍ତି ନେବାକୁ ଦେଇ ତ ପାରିବ।
ଆଜି ସୂର୍ଯ୍ୟାସ୍ତ କେତେ ସୁନ୍ଦର ଦେଖାଯାଉଛି।
ଆରତୀ ସବୁବେଳେ କହନ୍ତି, ସୂର୍ଯ୍ୟାସ୍ତ ହେଉଛି ଭଗବାନଙ୍କର କହିବାର ଉପାୟ ଯେ ବେଳେବେଳେ ଯୁଦ୍ଧ ନକରି ଛାଡ଼ିଦେବାଟା ବି ଠିକ୍। ମୋତେ ଏଇ ସମୟ ଟିକକ ଦେବା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ, ଆଉ ମୋ ଇଚ୍ଛା ପାଇଁ ମଧ୍ୟ।
ମୋତେ ଜୀବନରେ ଅନେକ କିଛି ଶିଖେଇଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବେଳେବେଳେ ଯତ୍ନର ଅର୍ଥ ମଧ୍ୟ ଅନ୍ୟକୁ ତାଙ୍କ ଇଚ୍ଛାରେ ଛାଡ଼ିଦେବା। ଆପଣ ଏବେ ବିଶ୍ରାମ ନିଅନ୍ତୁ ମଉସା। ଆପଣ ଏବେ ସମ୍ପୂର୍ଣ୍ଣ ରୂପେ ମୁକ୍ତ।